ସୁନା ଦୋକାନୀଙ୍କୁ ଆଣି ରାତି ସାରା ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିଲା ବଳଙ୍ଗା ପୋଲିସ। ବଳଙ୍ଗା ପୀଡ଼ିତାଙ୍କୁ ଯେଉଁ ଜାଗାରେ ପୋଡ଼ି ଦିଆଯାଇଥିଲା, ସେହି ଜାଗାରେ ଯେଉଁ ରୂପା ମୁଦିଟି ମିଳିଥିଲା, ସେହି ରୂପା ମୁଦିଟି ଏକ ସୁନା ଦୋକାନରୁ କିଣାଯାଇଥିବା ଜଣାପଡ଼ିଛି, ଯେଉଁ ସୁନା ଦୋକାନଟି ବଳଙ୍ଗା ବଜାରରେ ଥିଲା। ତେବେ ଗତକାଲି ରାତିରେ ସେହି ସୁନା ଦୋକାନର ମାଲିକଙ୍କୁ ଉଠାଇ ଆଣି ରାତି ସାରା ମାରାଥନ ଜେରା କରିଛି ବଳଙ୍ଗା ପୋଲିସ ଏବଂ କ୍ରାଇମ୍ ସ୍ପଟରୁ ମିଳିଥିବା ରୂପା ମୁଦି ସମ୍ପର୍କରେ ପଚରାଉଚରା କରାଯାଇଛି। କିଏ ନେଇଥିଲା ରୂପା ମୁଦି ଏବଂ କେତେ ତାରିଖରେ ହୋଇଥିଲା ଏହି କିଣା? ରୂପା ମୁଦିଟି ଉକ୍ତ ସୁନା ଦୋକାନରୁ ବିକ୍ରି ହୋଇଥିବା ବେଳେ 2 ମାସ ତଳେ ଜଣେ ଯୁବତୀ ମୁଦିଟିକୁ କିଣିଥିବା ସେ କ୍ରାଇମବ୍ରାଞ୍ଚ ଟିମ୍କୁ ସୂଚନା ଦେଇଛନ୍ତି। ତେବେ ଘଟଣାକୁ ଦୀର୍ଘ ଦିନ ହୋଇଥିବା ବେଳେ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରୁ ମଧ୍ୟ କିଛି ତଥ୍ୟ ମିଳିନାହିଁ। ଏହି ମୁଦି ଘଟଣାକୁ ନୂଆ ମୋଡ଼ ଦେବ ବୋଲି ଆଶଙ୍କା କରାଯାଉଛି। ତେବେ ସେପଟେ ଚର୍ଚ୍ଚାରେ ଥିବା ଦୁଃଖୀଶ୍ୟାମ ସେନାପତିଙ୍କ ଘରେ ପୋଲିସ କଡ଼ା ପହରା ଦେଉଛି। 24 ଘଣ୍ଟିଆ ପୋଲିସ ସୁରକ୍ଷା ଭିତରେ ଏବେ ଦୁଃଖୀ ଏବଂ ଦୁଃଖୀଙ୍କ ଘର ଲୋକେ। ତାଙ୍କ ଘର ସାମ୍ନାରେ 24 ଘଣ୍ଟିଆ କଡ଼ା ସୁରକ୍ଷା ଦେଉଛି ପୋଲିସ। ଇଏ ହେଉଛନ୍ତି ସେହି ଦୁଃଖୀଶ୍ୟାମ, ଯେ ଦେବଦୂତ ଭଳି ସେହି ପୋଡ଼ା ହୋଇଥିବା ନାବାଳିକାଙ୍କୁ ପ୍ରଥମେ ଦେଖିଥିଲେ ଏବଂ ନିଜ ଘରକୁ ନେଇ ସୁରକ୍ଷା ଦେଇଥିଲେ। ଏହି ଘଟଣା ପରେ ଦୁଃଖୀଶ୍ୟାମଙ୍କୁ କିଛି ଦୁର୍ବୃତ୍ତ ଧମକ ମଧ୍ୟ ଦେଇଥିଲେ। ତାଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।